ଶୁକ୍ରବାର ଦିନ ବରଗଡ଼ ଅମ୍ବାପାଲି ଛକରେ ଏକ ପାସେଞ୍ଜର ଟେମ୍ପୋ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆହତମାନଙ୍କୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଚିକିତ୍ସାଳୟକୁ ନିଆଯାଇଥିଲା। ସୂଚନା ମୁତାବକ, ବରଗଡ଼ ବ୍ଲକ ଅନ୍ତର୍ଗତ ବରଡୋଲ ଗ୍ରାମର ଦୁଇଟି ପରିବାର ତାଙ୍କ ସମ୍ପର୍କୀୟ ଜଣଙ୍କର ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ବରଡୋଲ ଗ୍ରାମରୁ ବେହେରା ଗ୍ରାମକୁ ଯାଇଥିଲେ। ଫେରିବା ସମୟରେ ଟେମ୍ପୁ ଚାଳକ ବରଗଡ଼ ଅମ୍ବାପାଲି ଛକରେ ଥିବା ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ବସିଥିଲେ, ଯେଉଁଥିରେ ଟେମ୍ପୁ ସିଧାସଳଖ ରାସ୍ତା ମଝିରେ ଓଲଟି ପଡ଼ିଥିଲା ଓ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯଦ୍ୱାରା ଟେମ୍ପୁରେ ବସିଥିବା ଲୋକମାନେ ଗୁରୁତର ଆହତ ହୋଇଥିଲେ। ଆହତ ଲୋକମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଆଉ ଜଣଙ୍କର ମୁଣ୍ଡରେ ମାଡ଼ ମାରିଥିଲା ଓ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିଲେ। ସମସ୍ତ ଆହତମାନଙ୍କୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ସଂକଳ୍ପ ପରିବାର ସଦସ୍ୟ ଦେବାଶିଷ ଡାଙ୍ଗ, ଚନ୍ଦନ ପ୍ରଧାନ, ବିକାଶ ଅଗ୍ରୱାଲ ପ୍ରମୁଖ ସ୍ଥାନୀୟ ଲୋକଙ୍କ ସହିତ ମିଶି 108 ଆମ୍ବୁଲାନ୍ସ ଓ ସଂକଳ୍ପ ପରିବାରର ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚାଇଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ।